ମୁଁ ପଚାରିଥିଲି, କଟକ, ପୁରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ କେତେ ଚାଷ ଜମି ଅଛି ଏବଂ ସେ ଚାଷ ଜମି ମଧ୍ୟରୁ କେତେ ଜମି ଜଳସେଚିତ ହେଉଛି। ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ଥିଲା, ଅତୀତରେ ସରକାର ଉତ୍ତର ଦେଇଛନ୍ତି ଏ ତିନିଟା ଜିଲ୍ଲାରେ ଯେତିକି ଜମି ନାହିଁ, ତାଠୁ ଅଧିକା ଜମିରେ ଜଳସେଚନ ବ୍ୟବସ୍ଥା ଅଛି। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆଜି ତଥ୍ୟ ନଥିଲା, ପରବର୍ତ୍ତୀ ସମୟରେ ସେ ତାର ତଥ୍ୟ ଯୋଗାଇ ଦେବା ପାଇଁ କହିଛନ୍ତି। ଏବଂ 35% ଜଳସେଚନ ବ୍ୟବସ୍ଥା ପ୍ରତ୍ୟେକ ବ୍ଲକରେ କରିବେ ବୋଲି 2006 ମସିହାରେ ମାନ୍ୟବର ଗଭର୍ଣ୍ଣରଙ୍କ ଜରିଆରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, 5 ବର୍ଷ ଭିତରେ ସମାପ୍ତ ହେବ। ଅର୍ଥାତ୍ 2006ରୁ 2011 ଭିତରେ ପ୍ରତ୍ୟେକ ବ୍ଲକରେ 35% ଜମି ଜଳସେଚିତ ହେଇଯିବା କଥା। ଆଜି ହେଇଗଲା 2021, ତଥାପି 63ଟି ବ୍ଲକରେ ଜଳସେଚନ 35% ହେଇନାହିଁ। ଏହାର ଅର୍ଥ ହେଲା, ସରକାର ଯାହା କହନ୍ତି ତାହା କରନ୍ତି ନାହିଁ। ଆହୁରି ପ୍ରଶ୍ନ କରିଥିଲି, 2008 ମସିହାରେ ମାନ୍ୟବର ଗଭର୍ଣ୍ଣରଙ୍କ ମାଧ୍ୟମରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଗାଁରେ 35% ଜଳସେଚନ ନାହିଁ, ସେ ଗାଁକୁ 5 ଲକ୍ଷ ଟଙ୍କା ଦେବେ ଜଳସେଚନ ବ୍ୟବସ୍ଥା କରିବା ପାଇଁ। ଗୋଟିଏ ଗାଁକୁ ବି ସେ ଦେଇନାହାନ୍ତି। ପଚାରିଥିଲି, କୌଣସି ଗାଁକୁ ଦେଇଛ କି? ମନ୍ତ୍ରୀ ତା ଉପରେ ନିରୁତ୍ତର ରହିଥିଲେ। ଏବଂ ତାଙ୍କୁ ପୁଣି ପ୍ରଶ୍ନ ପଚାରିଥିଲି, ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ସମାପ୍ତ ହେବ ନା ନାହିଁ 2 ବର୍ଷ ଭିତରେ, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି? ତାକୁ ମନ୍ତ୍ରୀ ଦୃଢ଼ତାର ସହିତ କହିଲେ, ଯେଉଁ ସମୟ ସୀମା ଆମେ ଦେଇଛୁ, ସେ ସମୟ ସୀମା ଭିତରେ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆମେ ସମାପ୍ତ କରିବୁ। ସରକାରଙ୍କୁ ଧନ୍ୟବାଦ ଦେଇଛି ଯେ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଛତାମଖନା କିରାବାହାଲରେ ସୁକତେଲ ନଦୀରେ ବନ୍ଧନ କରିବା ପାଇଁ, ତାକୁ ସେ ଟେଣ୍ଡର ପ୍ରୋସେସିଂରେ ଅଛି ଏବଂ ତାକୁ ମଧ୍ୟ 2 ବର୍ଷ ଭିତରେ ଆମେ ସମାପ୍ତ କରିବୁ ବୋଲି ସେ ଉତ୍ତର ଦେଇଛନ୍ତି। ସବୁଥିରୁ ଦୁଃଖର କଥା ହେଲା, ଛତିଶଗଡ଼ କହୁଛି ତମେ ମହାନଦୀ ପାଣି ବ୍ୟବହାର କରିପାରୁନ, ତମ ରାଜ୍ୟର ପାଣି ବ୍ୟବହାର କରିପାରୁନ। ଆନ୍ଧ୍ରପ୍ରଦେଶ ଆମର ଯେଉଁ ପାଣି ଯାଉଛି ତାକୁ ବ୍ୟବହାର କରୁଛି, ଛତିଶଗଡ଼ ବ୍ୟବହାର କରୁଛି, ଆମେ ବ୍ୟବହାର କରିପାରୁନାହୁଁ। ଏ ଅଭିଯୋଗ ଆମ ପାଖକୁ ଆସୁଛି। କିନ୍ତୁ ତେଲ ନଦୀରେ ବହୁତ ପରିମାଣରେ ପାଣି ମହାନଦୀକୁ ଆସୁଛି, ମହାନଦୀରୁ ସମୁଦ୍ରକୁ ଯାଉଛି। ମରୁଡ଼ି ଅଞ୍ଚଳ ଅଛି, ବଲାଙ୍ଗୀର ଜିଲ୍ଲା ଅଛି, ସୋନପୁର ଜିଲ୍ଲାର କିଛି ଅଞ୍ଚଳ ଅଛି। ଏମିତି ବିଭିନ୍ନ ଅଞ୍ଚଳରେ ସେ ପାଣିକୁ ବ୍ୟବହାର କରି ଜଳସେଚନ କରାଯାଇ ପାରନ୍ତା, ଚାଷୀ ଉପକୃତ ହୁଅନ୍ତେ, କିନ୍ତୁ ତାକୁ ବ୍ୟବହାର କରୁନାହାନ୍ତି। ସରକାର ଆଜି ମୋତେ ଉତ୍ତର ଦେଇଛନ୍ତି ଯେ ତେଲ ନଦୀରେ କୌଣସି ଡାଇଭରସନ ୱେୟାର କରିବା ପାଇଁ ଆମର ପ୍ରସ୍ତାବ ନାହିଁ। ଅତଏବ ସରକାରଙ୍କୁ ମୁଁ ଉପଦେଶ ଦେଇଥିଲି ଯେ ତେଲ ନଦୀର ପାଣି ତୁରନ୍ତ ବ୍ୟବହାର କରି ତାକୁ ଜଳସେଚନ ବ୍ୟବସ୍ଥା କରନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଯେଉଁଠି ମାତ୍ର 3% ଜମି ନିଶ୍ଚିତ ଜଳସେଚନ ବ୍ୟବସ୍ଥା ଅଛି।